ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତମେମାନେ ଜାଣିଛ, ଗୌରୀଶଙ୍କର ଷ୍ଟଡି ଟୁରରେ ତମେମାନେ ସବୁ all important questions, selected questions answer ତମେମାନେ ସବୁ ପାଇବ। ଆଉ ତମେମାନେ ଆମକୁ ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏବଂ ଷ୍ଟୁବିଆରେ ଆମ ନୋଟ୍ ବି ପାଇପାରିବ। ତ ଚାଲ, ଆମେ କାଲି ପାଇଁ, କାଲି 9th March 2026 ହିଷ୍ଟ୍ରିର all important question ଆନ୍ସର୍ସ ଆଉ ପଲିଟିକାଲ ସାଇନ୍ସର ଅଲ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଆମେ ପାଇପାରିବା। ପିଲାମାନେ, ଆମେ ଚାଲ ଦେଖିବା ପ୍ରଥମ ଅଧ୍ୟାୟ ଇତିହାସର ଅଷ୍ଟମ ଶ୍ରେଣୀ, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ପିଲାମାନେ, ତମେ ସମସ୍ତେ ବହିର, ମୁଁ ସବୁବେଳେ ଅଭ୍ୟାସ କାର୍ଯ୍ୟର ତମକୁ ଲଙ୍ଗ କୋଶ୍ଚିନ୍ ହେରିକା ଦେଇଦେଉଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମେ ବହିର ଥିବ ତୁମେ ଜାଣିଛ କି, ସେଇ ପାର୍ଟଟା ପଢ଼ିବାକୁ ଟୋଟାଲି ଭୁଲିବ ନାହିଁ। ତୁମେ ଜାଣିଛ କି ଯେମିତି ହେଲେ ପଢ଼ିକି ଯିବ। ପିଲାମାନେ, ଚାଲ ଦେଖିବା ଅଭ୍ୟାସ କାର୍ଯ୍ୟ। ଦେଖ, ନାଦିର ଶାହା କେବେ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ? ସେ ଭାରତରୁ ନିଜ ଦେଶକୁ କ'ଣ ନେଇ ଯାଇଥିଲେ? ସଂକ୍ଷିପ୍ତ। ପର୍ତ୍ତୁଗୀଜ ଭାରତ ଆଗମନ, ବାଣିଜ୍ୟ କୋଠି ସ୍ଥାପନ ଉପରେ ଧାରଣା ଦିଅ। ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ ବିବରଣୀ ଦିଅ। ସୀମାନ୍ତ ଗାନ୍ଧୀ ସାମନ୍ତ ସନ୍ଧି କିଏ କେଉଁ ଦେଶରେ ପ୍ରଣୟନ କରିଥିଲେ? ଏହାର ସର୍ତ୍ତ ଗୁଡ଼ିକ କ'ଣ ଥିଲା? କେଉଁମାନେ ଏହି ସନ୍ଧି ଗ୍ରହଣ କରିଥିଲେ? ରାଜସତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ଏହି ନୀତିରେ କି ବ୍ୟବସ୍ଥା ଥିଲା ଓ କେଉଁ ରାଜ୍ୟଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲା? ପିଟ୍ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦିଅ। ଏବେ ଆମେ ଏପଟେ ପେଜ୍ ଯିବା। ଦେଖ, ତମର ଲଙ୍ଗ କୋଶ୍ଚିନ୍ ମୁଁ ସବୁ ଇମ୍ପୋର୍ଟାଣ୍ଟ ଦେଇଦେଇଛି। ଆଉ ତମେ ମାନେ ସମସ୍ତେ ଅଭ୍ୟାସ କାର୍ଯ୍ୟର ଯାହା ରହିଲା MCQ 3 number, 2 number, 4 number, ତମେ ସବୁ ଏଗୁଡ଼ାକ ଘୋଷିକି ଯିବ। ଏଗୁଡ଼ାକ ତମର କଲମ ବି ପଡ଼ିପାରେ, ଏ କଲମ, ବି କଲମ, କ ସ୍ତମ୍ଭ, ଖ ସ୍ତମ୍ଭ, 7 ନମ୍ବର। ତମେ ସବୁ ସର୍ଟ କୋଶ୍ଚିନ୍ ବୁକ୍ର ଦେଖିକି ଯିବ ଅଭ୍ୟାସ କାର୍ଯ୍ୟରୁ। ଏବେ ଚାଲ ଯିବା ଦ୍ୱିତୀୟ ଅଧ୍ୟାୟ, ଭାରତରେ ଇଂରେଜ ଶାସନର ପ୍ରଭାବ କ'ଣ। ଚାଲ ଏବେ ଦେଖିବା ଦ୍ୱିତୀୟ ଅଧ୍ୟାୟ, ଭାରତରେ ଇଂରେଜ ଶାସନର ପ୍ରଭାବ କ'ଣ। ତମେମାନେ ସମସ୍ତେ ତୁମେ ଜାଣିଛ କି ପଢ଼ିଦବ। ହଁ ପିଲାମାନେ, ଆମର ପ୍ରଥମ ଅଧ୍ୟାୟର ଯୋଉ ରହିଛି ବକ୍ସାର ଯୁଦ୍ଧ, ଟିକେ ଦେଖିକି ଯିବ। ବକ୍ସାର ଯୁଦ୍ଧ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ସେକେଣ୍ଡ ବିଷୟ ଚାଲ ଯିବା। ସେକେଣ୍ଡ ବିଷୟରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟର ସାମାଜିକ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା? ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ ଉପରେ ଏକ ବିବରଣୀ ଦିଅ। ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା ସମ୍ପର୍କରେ ବିଶ୍ଳେଷଣ କର। ଏଠି ଦେଖ, ଯୋଉଗୁଡ଼ାକ ମୁଁ ଷ୍ଟାର ଚିହ୍ନ ମାରିଛି, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ସତୀ ପ୍ରଥା କ'ଣ? ବ୍ରାହ୍ମ ସମାଜ ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ? ଆଉ ଏଗୁଡ଼ା ତମର ତ 20 ଶବ୍ଦରେ ଯାହା ହେଲେ 2 ମାର୍କିଆ ଭଳିଆ ଲେଖିବ। ତମେ ଏତକ ସବୁ ଘୋଷିଥିବ। ଆଉ 3 ନମ୍ବର, 4 ନମ୍ବର, 5 ନମ୍ବରର ତମର ଆବଶ୍ୟକତା ନାହିଁ। ଏବେ ଚାଲ ତୃତୀୟ ଅଧ୍ୟାୟକୁ ଯିବା, ଇଂରେଜ ଶାସନକୁ ପ୍ରତିରୋଧ। ତମେ ଚାହିଁଲେ ତମେ ଆମକୁ କମେଣ୍ଟ କରିବ, କମେଣ୍ଟ ମାଧ୍ୟମରେ ଆମେ ତମକୁ ଉତ୍ତର ଏହାର ଛାଡ଼ିବୁ। ତମେମାନେ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଫଲୋ କରିଦିଅ। ହେଲେ ଦେଖ, ଓଡ଼ିଶାରେ ପାଇକ ବିଦ୍ରୋହରେ ବକ୍ସି ଜଗବନ୍ଧୁଙ୍କ ଭୂମିକାକୁ ଲେଖିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ବକ୍ସି ଜଗବନ୍ଧୁଙ୍କ ଭୂମିକା ଏଇଟା। ଚାଲ ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ। ଏହା ବହି ଭିତରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଏଠି ଦେଖ, ଘୁମୁସର କନ୍ଧ ବିଦ୍ରୋହ, ଘୁମୁସର କନ୍ଧ ବିଦ୍ରୋହ, ତାପରେ କୋହ୍ଲ ବିଦ୍ରୋହ। ଏପଟେ ରହିଛି କୋହ୍ଲ ବିଦ୍ରୋହ, ଘୋଷିକି ଯାଇଥିବ। ପିଲାମାନେ, ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା। ଦେଖ ପିଲେ, ଅଭ୍ୟାସ କାର୍ଯ୍ୟରେ କ'ଣ ରହିଛି? ବିପ୍ଳବୀ ଜୟୀ ରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା? ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ ଲେଖ। କନ୍ଧ ବିଦ୍ରୋହରେ ଦୋରା ଚକରା ବିଷୋୟୀଙ୍କ ଭୂମିକାରେ ଏକ ବିବରଣୀ ପ୍ରଦାନ କର। ଧରଣୀ ମେଳି କ'ଣ? ଏହା କାହିଁକି ସୃଷ୍ଟି ହେଲା? କୋହ୍ଲାମାନେ କାହିଁକି ବିଦ୍ରୋହ କଲେ? ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି କଲା? ସିପାହୀ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ? ସିପାହୀ ବିଦ୍ରୋହର ଫଳାଫଳ କ'ଣ ହେଲା? ସୁରେନ୍ଦ୍ର ସାଏ କାହିଁକି ବିଦ୍ରୋହ କଲେ? ସବୁ ସହଜ ବିଷୟଟା ଏଇଟା। ତମେ କ'ଣ କର, 20ଟି ଶବ୍ଦର ମାନେ 2ଟା ପଏଣ୍ଟ ତମେ ଏତକ ସବୁ ମୁଁ ତମକୁ କହିଲି। ଅଭ୍ୟାସ କାର୍ଯ୍ୟର ମୁଁ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ତା ଛଡ଼ା ତମେ ଅଭ୍ୟାସ କାର୍ଯ୍ୟରୁ ସବୁ ସର୍ଟ କୋଶ୍ଚିନ୍ ଗୁଡ଼ାକ ଘୋଷିକି ଯାଇଥିବ।
3 ନମ୍ବର, 4 ନମ୍ବର, 5 ନମ୍ବର ବି ଘୋଷିଥିବ ପିଲେ। ଚାଲ ସେକେଣ୍ଡ ବିଷୟକୁ ଯିବା। କ'ଣ ନା ଚତୁର୍ଥ ଅଧ୍ୟାୟ, ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା ବହି ବିଷୟରୁ ଫାଷ୍ଟ। ପିଲେ, ତମର ଯାହା ଏଇଠି ଦେଖ, ରାୟତୱାରୀ ଓ ଅସ୍ଥାୟୀ ବନ୍ଦୋବସ୍ତ, ମାହାଲୁଆରୀ ବନ୍ଦୋବସ୍ତ ମେନ୍ ଅଛି। ଏବେ ଚାଲ ଯିବା ଅଭ୍ୟାସ କାର୍ଯ୍ୟ। ଦେଖ ପିଲେ, ନୂଆ କଳକାରଖାନା ସ୍ଥାପନ ପରେ ମଧ୍ୟ ଭାରତରେ ବେକାରୀ ସଂଖ୍ୟା କାହିଁକି ବୃଦ୍ଧି ପାଇଲା? ବଙ୍ଗରେ ଅଧିକାଂଶ ଝୋଟକଳ ସ୍ଥାପନ କରାଗଲା କାହିଁକି? ଊନବିଂଶ ଶତାବ୍ଦୀରେ ଭାରତରେ ପାରମ୍ପରିକ ହସ୍ତଶିଳ୍ପ ପତନମୁଖୀ ହେଲା କାହିଁକି? ଇଂରେଜମାନେ ଭାରତରୁ କେଉଁ କେଉଁ ଉପାୟରେ ଧନ ଲୁଣ୍ଠନ କରିନେଉଥିଲେ? ଇଂରେଜ ଶାସନ ଆରମ୍ଭ ହୋଇଥିବା ନୂତନ ଆର୍ଥିକ ବ୍ୟବସ୍ଥା ଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କର। ଏବେ ଦେଖିବା, ଭାରତ ଶାସନ ସମୟରେ ହସ୍ତଶିଳ୍ପର ସ୍ଥିତି ବର୍ଣ୍ଣନା କର। ବଗିଚା ଉଦ୍ୟୋଗ ଭାରତରେ କେଉଁଭଳି ଭାବେ ସ୍ଥାପିତ ହୋଇଥିଲା, ତାହା ବ୍ୟାଖ୍ୟା କର। 20 ନମ୍ବର ସବୁ, 3 ନମ୍ବର, 4 ନମ୍ବର। ସେକେଣ୍ଡ ପଞ୍ଚମ ଅଧ୍ୟାୟ ଦେଖିବା, ଭାରତରେ ଜାତୀୟତାବାଦ ଆନ୍ଦୋଳନ। ଚାଲ, ଇଂରାଜୀ ଭାଷାର ପ୍ରଚଳନ, ଏଇଟା ଗୋଟେ ମୁଖ୍ୟ। ବର୍ଣ୍ଣ ବୈଷମ୍ୟ ନୀତି, ବର୍ଣ୍ଣ ବୈଷମ୍ୟ ନୀତି ଏଇଟା ହେଉଛି ତମର ମେନ୍। ଚାଲ ଦେଖିବା ଆମର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ ରହିଛି କ'ଣ? ସ୍ୱଦେଶୀ ଆନ୍ଦୋଳନ କ'ଣ, ଏହାର ଲକ୍ଷ୍ୟ, ଅଗ୍ରଗତି। ବଙ୍ଗପ୍ରଦେଶ କିପରି ବିଭାଜିତ ହେଲା? ଭାରତରେ ଜାତୀୟ କଂଗ୍ରେସର କିପରି ଆବିର୍ଭାବ ବିକାଶ ହେଲା? ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ପାଇଁ ଇଂରାଜୀ ଭାଷା ଓ ଇଂରାଜୀ ଶାସନ କିପରି ସହାୟକ ହେଲା? ଆଉ ତମର ଏଇଟା 1 ନମ୍ବରଟା ବି ଇମ୍ପୋର୍ଟାଣ୍ଟ ଅଛି। 2 ନମ୍ବର ଘୋଷିବ, 3 ନମ୍ବର ଘୋଷିବ ପିଲାମାନେ, 4 ନମ୍ବର ଘୋଷିବ, 5 ନମ୍ବର ଘୋଷିବ। ସେକେଣ୍ଡ ବିଷୟ ଷଷ୍ଠ ଅଧ୍ୟାୟ କ'ଣ? ଆମେରିକା ଓ ୟୁରୋପ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ। ତମେ ଦେଖ, ପିଲଗ୍ରିମ ଫାଦର୍ସ କାହାକୁ କୁହାଯାଏ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି ତମର। ଫରାସୀ ବିପ୍ଳବ, ଷ୍ଟାମ୍ପ ଆଇନ ପ୍ରଣୟନ, ବୋଷ୍ଟନ ଟି ପାର୍ଟି ଇମ୍ପୋର୍ଟାଣ୍ଟ ରହିଛି। ପିଲେ ଦେଖ, ଷ୍ଟାମ୍ପ ଆଇନ କହିଲେ କ'ଣ ବୁଝ? ଫରାସୀ ରାଷ୍ଟ୍ର ବିପ୍ଳବ କିପରି ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା? ଜର୍ମାନୀ ଏକତ୍ରୀକରଣରେ ବିସ୍ମାର୍କଙ୍କ ଭୂମିକା କ'ଣ? ଇଟାଲୀ ଏକତ୍ରୀକରଣ ପାଇଁ କାଉଣ୍ଟ ଡି କାଭୁର ଉଦ୍ୟମ ପ୍ରଣୟନ। ଗାରିବାଲ୍ଡି କୁ ଇଟାଲୀର ତ୍ୟାଗୀପୁତ୍ର କାହିଁକି କୁହାହେଲା? ମାଜିନି କିଏ? ତ 2 ନମ୍ବର ଘୋଷିବ, 3 ନମ୍ବର ଏଠାରେ ଘୋଷିବ, 4 ନମ୍ବର, 5 ନମ୍ବର ଘୋଷିବ। ଧନ୍ୟବାଦ ପିଲାମାନେ, ମୁଁ ରହୁଛି। ତମକୁ ଯଦି କିଛି ଆବଶ୍ୟକ ହୁଏ, ତମେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ତ କାଲି ପାଇଁ ପରୀକ୍ଷା ପାଇଁ ଜଲ୍ଦି ଜଲ୍ଦି ଘୋଷିକି ହିଷ୍ଟ୍ରି ତାକୁ ପୁରା ପାଣି କରିଦିଅ।